Rutupriya Productions Private Limited, SM Production ଓ ଉର୍ବଶୀ ବ୍ୟାନରରେ ନିର୍ମାଣ ହେଉଥିବା ଫିଲ୍ମ ହାପି ଏଣ୍ଡିଂର ମ୍ୟୁଜିକ୍ ଭିଡିଓ ହୋଟେଲ ନ୍ୟୁ ମ୍ୟାରିଅନରେ ରିଲିଜ୍ ହୋଇଯାଇଛି। ଏହା ସହ ଫିଲ୍ମର ଟ୍ରେଲର ମଧ୍ୟ ରିଲିଜ୍ କରାଯାଇଛି। ଏହି ଉତ୍ସବରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଯୋଗଦେଇ କହିଛନ୍ତି, ଓଡ଼ିଶାର କଳାକାରମାନେ ଓଡ଼ିଆ ଫିଲ୍ମ ଜଗତକୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି। ଏହି ଫିଲ୍ମରେ ତୁଷାର ସିହ୍ନା ନିର୍ଦ୍ଦେଶନା ଦେବା ସହ ଅଭିନୟ ମଧ୍ୟ କରିଛନ୍ତି ଏବଂ ପ୍ରିୟଙ୍କା ମହାପାତ୍ର ନାୟିକା ଭାବେ ଅଭିନୟ କରିଛନ୍ତି। ବିଶ୍ୱଜିତ ମହାପାତ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଦେବାନନ୍ଦ, ଅବିନାଶ ଜେନା, ସୁମନ ଦାସ ଓ ଅନୁରାଧା କଣ୍ଠଦାନ କରିଛନ୍ତି।
ଆଜି ମୁଁ ଦେଖିଲି ଯାହା ଏଠି ମୁଁ ଶୁଣିଲି, ବହୁତ ସୁନ୍ଦର ଗୀତରେ। ଯେଉଁ ଫିଲ୍ମର ଗୀତ ଭଲ ହୁଏ, ସେ ଫିଲ୍ମ କେବେ ବ୍ୟର୍ଥ ହେବ ନାହିଁ ତାର ପ୍ରଡକ୍ସନରେ। ତେଣୁ ୟାର ପ୍ରଡ୍ୟୁସର ବି ଜଣେ ଭଲ ଲୋକ, ୟାର ଡିରେକ୍ଟର ମଧ୍ୟ ଏବଂ ହିରୋ ହିରୋଇନ୍ ଚୟନରେ ସବୁ ନୂଆ ନୂଆ ଆର୍ଟିଷ୍ଟକି ନେଇଛନ୍ତି। ତେଣୁ ଆପଣମାନେ ମୋତେ ମନେ ପକାଇବେ, ନୂଆ ନୂଆ ଆର୍ଟିଷ୍ଟ ଯିଏ ନିଏ ରିସ୍କ ଥାଏ, କିନ୍ତୁ ଏ ଫିଲ୍ମରେ ସେମାନଙ୍କର ରୋଲ୍, ସେମାନଙ୍କର ଗୀତ ସଙ୍ଗୀତ ଶୁଣିଲା ପରେ ମୋତେ ଭଲ ଲାଗିଲା। ଚୟନ ଠିକ୍ ଭାବରେ କରିଛନ୍ତି ପ୍ରଡ୍ୟୁସର ଏବଂ ଡିରେକ୍ସନ୍ ଯିଏ ଡିରେକ୍ସନ୍ ଦେଉଛି ସିଏ ବି ହିରୋ, ଏଇଥିରୁ ଜାଣୁଥିବେ। ବାକି ହିରୋଇନ୍ ନୂଆ ନୁହେଁ, କିନ୍ତୁ ଆଜି ଏ ଉଭୟଙ୍କର ଅଭିନୟ, ଗୀତ, ସଂଳାପ ସବୁ ଶୁଣିଲା ପରେ ମୋର ମନେ ହୁଏ ସବୁଠୁ ବେଷ୍ଟ ହେଇଛି ଚିଲିକା ମୋର ଗାଁ। ଚିଲିକାରେ ସୁଟିଂ କରିଛନ୍ତି ଚଢ଼େଇ ହଗା ପାହାଡ଼ ଉପରେ, ବଡ଼ ସୁନ୍ଦର ଦେଖାଯାଉଛି। ସେଟା ମୁଁ ଜାଣିଛି ମୋ ଗାଁର ସେ ଦୃଶ୍ୟକୁ, ଏବଂ ଯେଉଁ ଦୃଶ୍ୟ ଲୁଚି ରହିଥିଲା ଚିଲିକା ଭିତରେ, ତାକୁ ଏମାନେ ତାଙ୍କର ରଚନା ଜରିଆରେ, କାହାଣୀ ଜରିଆରେ ଏବଂ ସଙ୍ଗୀତ ଜରିଆରେ ଲୋକାଭିମୁଖ କରିପାରିଛନ୍ତି ଅତି ସଫଳତାର ସହ।
ସୋ ଡେଫିନେଟଲି ମୁଁ ବହୁତ ଖୁସି ଅଛି। ଡେଫିନେଟଲି ମୁଁ ମୋର ଜି ଜାନ୍ ଲଗେଇ ଦେଇଥିଲି। ଲାଇକ୍ ମୁଁ 2 ମାସ ସମୟ ନେଇଥିଲି ହାପି ଏଣ୍ଡିଙ୍ଗ ମୁଭି, ଲାଇକ୍ ଯେତେବେଳେ ମୁଁ ଆଗ୍ରିମେଣ୍ଟ ସାଇନ୍ କଲି, ତାପରେ 2 ମାସ ମୋତେ ସମୟ ଦିଆଯାଇଥିଲା ନିଜକୁ ଲାଇକ୍ ୱେଟ୍ ଗେନ୍ କରିବା ପାଇଁ, ଜଷ୍ଟ because କି ତାଙ୍କୁ ଡିରେକ୍ଟରଙ୍କର ଡିମାଣ୍ଡ ଥିଲା ସ୍କ୍ରିପ୍ଟ ହିସାବରେ ଯେ ହିରୋଇନ୍ ଯିଏ ବି ହେବ ସେ ଟିକେ ଚବି ଚବି ଆଉ ଟିକେ ମାନେ ଟିକେ ବଲ୍କି ରହିବ। ଆଣ୍ଡ ମୋର ମାନେ ଗୋଟେ ନର୍ମାଲ ଝିଅର କ୍ୟାରେକ୍ଟର ସେଠି ପୋଟ୍ରେ କରାଯିବାର ଥିଲା, ତ ମାନେ ୱେଲ୍ ମେଣ୍ଟେନ୍ ଫିଜିକ୍ ତାଙ୍କୁ ଦରକାର ନଥିଲା। ତ ଯେଉଁଥିପାଇଁକା କି ମୁଁ 2 ମାସ ସମୟ ନେଇଥିଲି ନିଜକୁ ସେଇଭଳିଆ ବନେଇବା ପାଇଁ। ଆପଣ ବି ଦେଖିପାରିବେ ସେଥିରେ ମୁଁ କାଫି ବଲ୍କି ଲାଗୁଛି, କାଫି ହେଲ୍ଦି ଲାଗୁଛି। ଆଣ୍ଡ ଯାହାପରେ କି ମାନେ ଫାଇନାଲି ଆଉଟପୁଟ୍ ଆପଣମାନେ ଦେଖିପାରିଲେ, ଆପଣମାନଙ୍କ ସାମ୍ନାରେ ଆଜି ଆସିଯାଇଛି। ସୋ ଡେଫିନେଟଲି ସେଇ ହାର୍ଡ଼ୱାର୍କ, ସେଇ 2 ମାସର ମୋର ଲାଇକ୍ ମୋର ଡାଏଟ୍, ମୋର ଲାଇକ୍ ୱାର୍କଆଉଟ୍ସ ଆଣ୍ଡ ତାପରେ ଡେଫିନେଟଲି ସେଇ ଯେଉଁ ଆମର ସ୍କେଡ୍ୟୁଲ୍ ଚାଲିଥିଲା ଆମର ମୁଭିର, ଗୋଟେ ମାସ 15 ଦିନର ଆମେ ମାନେ ସୁଟ୍ କରିଥିଲୁ, ସେ ଯେଉଁ ସ୍କେଡ୍ୟୁଲ୍ ପ୍ଲାନ୍ କରିଥିଲୁ। ସୋ ଡେଫିନେଟଲି ସମସ୍ତେ ମିଶିକି କାଫି ମାନେ ଡେଫିନେଟଲି କିଛି ହଡଲ୍ସ ବି ଥିଲା, କିଛି ଗୁଡ୍ ମୁମେଣ୍ଟସ୍ ବି ଥିଲା ଆଣ୍ଡ ବହୁତ ଭଲ ମାନେ ଅପ୍ସ ଆଣ୍ଡ ଡାଉନ୍ସ ଦେଇକି ଆମମାନଙ୍କର କାଫି ଭଲ ଏକ୍ସପିରିଏନ୍ସ ରହିଛି। ଆଣ୍ଡ ଡେଫିନେଟଲି ମୁଁ ବହୁତ ଖୁସି ଅଛି, because କି ମୋର ଛୁଆବେଳଠୁ ଡ୍ରିମ୍ ଥିଲା ଯେ ମୁଁ ଗୋଟେ ଲାଇକ୍ ନିଜକୁ ଗୋଟେ ବିଗ୍ ସ୍କ୍ରିନ୍ରେ ଦେଖିବି। ବଟ୍ କେବେ ଯେତେବେଳେ ବଡ଼ ହେଲି, ଧୀରେ ଧୀରେ ସେଇ ଜିନିଷଟା ମୁଁ ରିଅଲାଇଜ୍ କଲି କି ନାଇଁ, ଗୋଟେ ଭଲ ଆକ୍ଟ୍ରେସ୍ ହେବାର ଅଛି ମୋତେ। ମୁଁ ସେଇ ଜିନିଷକୁ ଆଡ଼ପ୍ଟ କରିନେଇଥିଲି ଯେ ନାଇଁ, ମୋତେ ଗୋଟେ ଭଲ ଆକ୍ଟ୍ରେସ୍ ହେବାର ଅଛି। ରାଦର ଭାବିବା ମାନେ ଭାବିନି ଯେ କେବେ ଯେ ମୋତେ ଗୋଟେ ହିରୋଇନ୍ ହେବାର ଅଛି। ବଟ୍ ଷ୍ଟିଲ୍ ମୋର like by the grace of God ଆଜି ମୁଁ ଆସିକି ଏଇଠି ପହଞ୍ଚିଛି। ସୋ ଯାହା ବି ମୋତେ କ୍ୟାରେକ୍ଟର ଦିଆଯାଇଥିଲା, ଯାହା ବି ମୋତେ ଡିରେକ୍ଟର କହିଛନ୍ତି, ଯେମିତି ମୋର ସ୍କ୍ରିପ୍ଟ ଥିଲା, ସ୍କ୍ରିପ୍ଟ ଡିମାଣ୍ଡ ହିସାବରେ ମୁଁ କାମ କରିଛି ଆଣ୍ଡ
ହାପି ଏଣ୍ଡିଙ୍ଗ, ପ୍ରଥମତଃ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ମୋ ନାଁ ତୁଷାର ସିହ୍ନା। ମୁଁ ଏଇ ମୁଭି ହାପି ଏଣ୍ଡିଂର ଡିରେକ୍ସନ୍ ଆଉ ଆଜ୍ ଅ ଲିଡ୍ ଆକ୍ଟର ମୁଁ ଏଥିରେ କରିଛି। ଆମେ ଏ ମୁଭିଟା ଆକ୍ଚୁଆଲି ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ଷ୍ଟୋରି ନେଇକିନା ଆସିଛୁ। ଜେନେରାଲି ଆମେ ଜାଣିଥାଉ କି ଆମର ଯେତେ ବି ମୁଭି ହଉ, ଯେତେ ବି ଷ୍ଟୋରି ଆମେ ବହିରେ ପଢ଼ୁ, ଯାହା ବି ସବୁ ପଢ଼ୁ, ସବୁ ଜିନିଷର ଗୋଟେ ଏଣ୍ଡଟା ସବୁବେଳେ ହ୍ୟାପି ହୁଏ, ସେଇଠି ସବୁ ଷ୍ଟୋରି ଗୁଡ଼ା ସରିଯାଏ। ବଟ୍ ସେ ଗୋଟେ ହାପି ଏଣ୍ଡିଙ୍ଗ ପରେ ବି ଗୋଟେ ଲାଇଫ୍ର ଆଉ ଗୋଟେ ଷ୍ଟୋରି ଅଛି, ଯେଉଁ ଷ୍ଟୋରିଟା କୌଣସି ବହିରେ କି କୌଣସି ମୁଭିରେ ଆମେ କେବେ ବି ଦେଖିବାକୁ ପାଉନୁ। ତ ସେଇ ଷ୍ଟୋରିଟାକୁ ନେଇକି ଆମେ ଆସିଛୁ, ଯେଉଁଟାକି ଆମର ଏଇ ମୁଭିରେ ଆପଣଙ୍କୁ ହ୍ୟାପି ଏଣ୍ଡିଙ୍ଗ ଯାଇ ଆଉ ହ୍ୟାପି ଏଣ୍ଡିଙ୍ଗ ପରର ବି ଯେଉଁ ଷ୍ଟୋରିଟା, ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ।
ପ୍ରଯୋଜକ ଅତୀଶ କୁମାର ରାଉତଙ୍କ ପ୍ରଯୋଜନାରେ ନିର୍ମାଣ ହେଉଥିବା ଏହି ଚଳଚ୍ଚିତ୍ରର ଲଭ୍ ରୋମାନ୍ସ ଭରି ରହିଛି ବୋଲି କହିଛନ୍ତି ସହ ପ୍ରଯୋଜକ ସୁଜିତ କୁମାର ରାଉତ। ଏହି ସିନେମାର ପିଲାଦିନର ଚାରି ସାଙ୍ଗଙ୍କ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନକୁ ଚିତ୍ରଣ କରିଛନ୍ତି ବୋଲି ନିର୍ଦ୍ଦେଶକ ଶ୍ରୀ ସିହ୍ନା କହିଛନ୍ତି।